ନା, ମୁଁ ନେବିନି କଲରା। ତୁ କ'ଣ କଲରା ନେବୁ ନା କ'ଣ? ହଁ, ଏଟା ଭଲ ନା? କେମିତି ଜାଣିଲୁ କେମିତି? ତାହେଲେ ଭାଇ, ତମେ ନେବ? ଦୀପକ ନେବୁ? ଦୀପକ ନେବ? କେତେ ନେବୁ? ସବୁ ନେଇ, ସବୁ ନେଇଯିବି। ତାହେଲେ ରାଜା କଲରା ନେବ, ବାଟରେ ଠିଆ ହେଇକି କଲରା ନେବ।
ଯଦି କଲରା ନେବେ, ଆସିକି ଭାଇଙ୍କ ପାଖକୁ କଣ୍ଟାକ୍ଟ କରନ୍ତୁ।
ରାଜା, ତାଙ୍କ ଲୋକେସନ୍ କହିଦେବୁନି, ଆଉ ଯଦି କିଏ ଆସୁଥିବେ ତାହେଲେ ନେଇକି ଯିବେ ଏଠି। ଭାଇ, ଆମର ଫାଇନାଲି ମିଲ୍ ଆସିଗଲା। ଦୀପ ଆମର ଏଠି, ରାଜା ଏଠି ଫଟୋ ଉଠଉଛନ୍ତି ମିଲ୍ର। ରାଜା, ତୁ ଏଇଭଳିଆ ହୋଟେଲ, ଏଇ ଯେଉଁ ବେଙ୍ଗଲୋର ଏଇଭଳିଆ ହୋଟେଲ କରିଦେଉନୁ? ହାଁ, ଦେବୁ ନା? ରାଜା ଭିଡ଼ିଓ ବନଉ। ତୋର ଏଇଭଳିଆ ଓଡ଼ିଆ ହୋଟେଲ ସେଠି କ'ଣ ଏଇଭଳିଆ ଆଇଟମ୍ ନା ସବୁ?
କ'ଣ ଦେଇଛି? ଆମ୍ବ ଖଟା, ଗୋଟେ ଘାଣ୍ଟ, ବନ୍ଧାକୋବି ଭଜା, କଲରା ଚିପ୍ସ, ପାପଡ଼।
ମଟନ୍।
ମଟନ୍ 500 ଟଙ୍କା, 500। ଏଟା ହୋଟେଲ ବିଷୟରେ।
ହାଁ।
ଆମ ହୋଟେଲ ବିଷୟରେ। ଭଲ ହେଇଛି, ବହୁତ ବଢ଼ିଆ ଅଛି। ମଟନ୍ ମୋତେ ବାସେ ନା।
ଚାଲ ଦୀପ ଭାଇ, କ'ଣ?
ଖାଇବା ଭେଜ୍ ପୁରା।
ଭେଜ୍ ନୁହେଁ, ମଟନ୍ ବା ଚିକେନ୍। ଭେଜ୍ ଭିଡ଼ିଓ କରିଥାନ୍ତି। ଭେଜ୍ କ'ଣ କହିବୁ କହ। ଫାଇନାଲି ଆମର ଖାଇବା ପିଇବା ସରିଲା। ଦୀପକ ଭାଇ, କେମିତି ଲାଗିଲା? କେମିତି ମଟନ୍? ନା, ସତ କଥା କହ। ରାଜା କହ, କେମିତି ଲାଗିଲା? ସିଏ ଭାଇ। ହଁ।
ଏତେ ଖାସ୍ ନଥିଲା, କିନ୍ତୁ ଆମେ ଆକ୍ଚୁଆଲି ଭେଜ୍ ଖାଇଥିଲେ ବହୁତ ଭଲ ହେଇଥାନ୍ତା।
ସବୁଟା ବେଟର୍ ହେଇଥାନ୍ତା ଭେଜ୍ ଖାଇଥିଲେ।
ଭେଜ୍ ଖାଇଥିଲେ ସବୁଟା ଭେଜ୍ ସାଇଡ଼୍ ଆଇଟମ୍ ବହୁତ ଭଲ ହେଇଥାନ୍ତା।
ହେଲେ ନାଇଁ, ଖାଲି ମଟନ୍ ଖାଇବେ, ମଟନ୍। ଦେଖେଇ ଦେଖେଇ।